Hello friend, welcome back my new blog. So friend, ଆଜିକା ଯେଉଁ ନ୍ୟୁଜ୍ ଅଛି, ଆମେ ଏବେ ଯାଉଛୁ କଟକ। ତ କଟକରେ କାଳୀ ଭସାଣି ଚାଲିଛି। ତ ଆପଣ ବି ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କାଳୀ ଭସାଣିକି। ଓକେ, ତ ଆମେ ଏବେ ବୁବୁ, ମୁଁ, କବିତା ବାହାରୁଛୁ ଯିବା ପାଇଁ ସେଠିକି କଟକ। ସୋ କବିତା ବି ତାଙ୍କର ରେଡ଼ି ହେଇଯାଇଛନ୍ତି। ଓକେ, ଆସିଗଲା ଗାଡ଼ି ଚାବି। ଚାଲ ଏବେ କଟକ ଯିବା। ଓକେ।
ଆମେ ଯାଉଛୁ ମେଢ଼ ଦେଖିବାକୁ। କାହିଁକି ଜଣା ପଡୁନି, ସୁନସାନ ଲାଗୁଛି। କିନ୍ତୁ ଦୁର୍ଗା ଭସାଣି ଯେମିତି ହୁଏ, କାଳୀ ଭସାଣି ବି ସେମିତି ହୁଏ। ଇଏ କହୁଛନ୍ତି କେବେ ହୁଏନି ସେମିତି। ମୁଁ କହୁଛି ତମେ ଦେଖିନ, ତମେ ଜାଣିବ କ'ଣ? ହଁ, ରାତିରେ ବେଶୀ କରି ଭିଡ଼ ହୁଏ। ରାତିରେ ପ୍ରବଳ ଭିଡ଼ ହୁଏ। ହଁ, ଶୁଖିଗଲା ନା ମେଢ଼ ପଡୁଛି। ଏଇଠ ପାଣି ପୁରା ଶୁଖିକି ଏଇଠି ସବୁ ପାଣି ମେଢ଼ ପରେ ଆମର।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଭସାଣି ଫସାଣି ଚାଲିଛି, କିନ୍ତୁ କେତେ କ'ଣ ମେଢ଼ ହେଇଛି ଜାଣି ହେଉନାହିଁ। ଅକା ତ ଫାଙ୍କା ହେଉଛି। ସନ୍ଧ୍ୟା ହେଲେ ଯାଇକି ଏଠି ପ୍ରବଳ ଭିଡ଼ ଲାଗିବ। ତ ଆମେ ବୋଧେ ବହୁତ ଆଗୁଆ ପଳେଇ ଆଇଛୁ ନା ନାଇଁ?
3ଟା ବାଜିଛି, ଆମେ ପଳେଇ ଆଇଛୁ।
ବହୁତ ଆଗୁଆ ଆମେ ପଳେଇ ଆଇଛୁ ବୋଧେ, ନା ନାଇଁ?
ସକାଳୁ ମେଢ଼ ଲାଇନ୍ ଲାଗେ ଜାଣିଛୁ ନା? ତାପରେ ଖରା ଦିନ, ଖରା ଟିକେ।
ସକାଳୁ ଯାହାର ନାହିଁ
ସବୁ ସଞ୍ଜ ବେଳକୁ ଆସିବ।
ବାଜା ଫାଜା ବାଜୁଥିଲା। ହଁ, ବାଜା ଫାଜା ସବୁ ଉପରେ ସବୁ ଥୁଆ ହେଇଛି ନା। ତ ଦେଖିବା, ତ ଆଉ ରହିବା କ'ଣ ପଛୁଆ ପଛୁଆ ଆହୁରି ଗୀତ ଫୀତ ସବୁ ଟାଉନ୍ ଭିତରେ ବାଜୁଛି। ଆସୁ, ଦେଖିବା କ'ଣ ହେଉଛି ଆଉ। ଏଟା ଦରଗା ବଜାର ଛିଡ଼ା ହେଇଛି ଏଠି ନା ଭାଇ। କଟକ ଭିତରକୁ ଆସିବ ଯଦି, ଆଳୁଦମ, ଦହିବରା, ବରା, ପିଆଜି ଯଦି ନ ଖାଇବ, କାହିଁକି ଆସିବ? ଏଠି କେତେ ଲୋକ ଭିଡ଼ ଅଛନ୍ତି ଦେଖନ୍ତୁ, ଭିଡ଼ ପ୍ରବଳ ସେଠି। ନାଇଁ ବୁଲି ଅନୁତାପ କ'ଣ କେମିତି ଚାଲିଛି? ହଁ।
ଦଶହରାକୁ ଯେତେ ବୁଲି ନାହିଁ, ଆମର କାଳୀ ପୂଜାକୁ ଦଶହରା କଣ ଦଶହରା ହେଇଗଲାନି।
ଆଉ ଇଏ ତ ଗୋବର ଖାଲି ଖାଇବ ଖାଇବ ବୋଲି ମୋ ପୁଅ। ଆଉ ମେଢ଼ ଯେମିତି ଦଶହରାରେ ଧଡ଼ା ଧଡ଼ ଧଡ଼ା ଧଡ଼ ଆସେ, ଏଠି କାହିଁ ଆସୁନାହିଁ?
କାଳିଟା କାହିଁକି ଲଢ଼େଇ ନ କଲେ ତା ମନ ଶାନ୍ତି ହବନି।
ये बड़ी अच्छी बात कही आप।
ହଁ।
କାଳି ଟିକେ ଲଢ଼େଇ ଟିକେ ଖୋଜୁଛି ସେ ରାତିରିଆ।
ଏ ଷଣ୍ଢ।
ଷଣ୍ଢ।
ସେ ମା ପୁଅଙ୍କୁ ଭୟ ଏତେ ଯେ ସେକରେ ଯାଇ ଉଠିଲେଣି ଦେଖ। କେତେ ମା ପୁଅଙ୍କୁ ଭୟ ଦେଖିଲ। ଖାଲି ଗେଲେରେ ଗେଲେରେ ବି ଯଦି ମୁଁ ପଳେଇ ଆସିବି କଟକ ମା ପୁଅଙ୍କୁ ଧରିକି, ଖର୍ଚ୍ଚ ହେଇଯିବା କଥା, ଆରାମରେ ଖର୍ଚ୍ଚ ହେଇଯିବ, କିଛି ତା ଦେହରେ ଅସୁବିଧା ନାହିଁ। ଏ ଚାଲିଛି ତାଙ୍କର ଖର୍ଚ୍ଚ ଦେଖ।
ଏଇଠି କଣ ଏତେ ଭିଡ଼ ହେଇଗଲା?
କୋଉଠି ବାହାରିଲା?
ତେଲକା ବଜାର ପଟେ।
ବାହାରିଲା ନାହିଁ?
ହଁ। ବାବା, କି ଭିଡ଼!
ସୋ ଫ୍ରେଣ୍ଡ, ମା କାଳୀଙ୍କ ଭସାଣି ବହୁତ ସୁନ୍ଦର ଭାବେ ବର୍ତ୍ତମାନ ଚାଲିଛି। ସୁନ୍ଦର ଦୃଶ୍ୟ ଦେଖନ୍ତୁ, ସୁନ୍ଦର ଦୃଶ୍ୟ। ସୋ ଫ୍ରେଣ୍ଡ, ଏଠି ଯେଉଁ ସୁବିଧା ଦେଖୁଛ, ଏ ଦେଖ, ଏଠି ଯେଉଁ ଜେନେରେଟର ଫିଟିଂ ହେଇଛି, ଏଇପଟେ ପାଣି ଏମିତି ଯାଉଛି। ସେଠି ବଡ଼ ବଡ଼ ଗାଡ଼ ସବୁ କରାହେଇଛି, ପାଇପ୍ ସବୁ ଯାଇଛି। ଦେଖ କେତେ ସୁନ୍ଦର ଏଠୁ ଦେଖାଯାଉଛି। ଏଠି ସବୁ ଗାଡ଼ ହେଇଛି, ଗାଡ଼ରେ ପାଣି ଶୁଖିଗଲାଣି ନା, ତ ଏଠୁ ପାଣି ଯାଇକି ସେ ଜାଗାରେ ଷ୍ଟକ୍ ହେଉଛି। ତ ସେଠି ଗୋଟେ ଛୋଟ ଡୋଜର ଗାଡ଼ି ଖୋଳୁଛି। ଆଉ ବୁବୁ କହୁଛି ଯେ ବାପା, ମୁଁ ଟିକେ ସେ ଡୋଜର ଗାଡ଼ି ଟିକେ ପାଖରୁ ଦେଖିବି। ତ ବର୍ତ୍ତମାନ ଫ୍ରେଣ୍ଡ, ବୁବୁର ମୋର ସେ ଛୋଟ ଡୋଜର ପାଖକୁ ଆମେ ଯାଉଛୁ। ଆଉ ଏଠି ଖୋଳା ହେଇକି ପାଣି ସେ ସୁଅରୁ ପାଣି ଧୀରେ ଧୀରେ ଏ ଯାକେ ଆଉଛି, କାହିଁକିନା ପାଇପ୍ ପାଇଲା ନାହିଁ। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖ କେତେ ସୁନ୍ଦର ଭାବେ ଏଠି ସବୁ ଖୋଳା ହେଇଛି। ଏ ପୁରା ଏମିତି ଧାଡ଼ିକି ଖୋଳା ହେଇକି ସେଠି ଗୋଟେ ଛୋଟ ଡୋଜର ଅଛି, ଛୋଟ ଡୋଜର ଏ ଦେଖୁଛ। ତ ବୁବୁ ଆମର ସେଠି ବୁଲୁଛି। ତ ଚାଲ ସେ ଛୋଟ ଡୋଜର ପାଖକୁ ଯିବା। ସୋ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ନଈ ମଝିରେ ଅଛି ଆଉ ମୁଁ ଆପଣଙ୍କୁ ଏଠୁ ଗଣେଶ ଘାଟର ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଦେବୀଗଡ଼ା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ସୋ ଫ୍ରେଣ୍ଡ, ଦେଖ, ଛୋଟ ଡୋଜର ଡାଇରେକ୍ଟ ପାଣି ଷ୍ଟପ୍ କଲାଣି, କାହିଁକିନା ପାଣି ସିଆଡ଼େ ଚାଲିଗଲାଠୁ ଇଆଡ଼େ ଠାକୁରଙ୍କ ଭସାଣି ପାଇଁ ଇଆଡ଼କୁ ପାଣି ଯାଉନାହିଁ। ଦେଖୁଛ? ହଁ ପା। ତ ବର୍ତ୍ତମାନ ସିଏ ସେଠି ପାଣି ଟୋଟାଲି ଷ୍ଟପ୍ କରୁଛନ୍ତି। ପାଣି ବର୍ତ୍ତମାନ ଷ୍ଟପ୍ କଲେ ଇଆଡ଼ୁ ଯେଉଁ ଯେତିକି ପାଣି ଆଉଛି, ସେ ପାଣି ଟୋଟାଲ ଏଇପଟେ ଆସିବ। ତ ଛୋଟ ଜେସିବି ଏକା ବର୍ତ୍ତମାନ କାମରେ ଲାଗିଛି। ପାଣି ଇଆଡ଼େ ଆସିଲେ ଠାକୁରଙ୍କ ଭସାଣି ପୁରା ସେଠି ଯାଇକି ଆରାମରେ ହେବ। ସୋ ଫ୍ରେଣ୍ଡ, ବୁବୁର ଏକା ଟିକେ ପାଣିରେ ପଶିବାକୁ ଇଚ୍ଛା ଅଛି, ନଈ ପାଣିରେ। ସେଥିରେ ଟ୍ରାକ୍ଟର ଖୋଳୁଛି। ବାପା, ଏପଟେ ପଶିବା ଆସ। ପଡ଼ିଯିବୁ, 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 ବାଲି ଭୂଷାରେ ପଡ଼ିଯିବୁ। ଯା ଏ ସେଠି। ତ ବୁବୁର ଟିକେ ବର୍ତ୍ତମାନ ବୁଲି ବୁଲିକା ଆମେ ଥକି ଯାଇଛୁ। ତ କବିତା, ମୁଁ, ବୁବୁ ସବୁ ବସିକି ଆମେ ବାଦାମ ଖାଉଛୁ। ବାଦାମ ଖିଆ ଚାଲିଛି। ଆଉ ସିଆଡ଼କା ନଜାରା ଦେଖ, ଲୋକ କେତେ ହେଲେଣି ଧୀରେ ଧୀରେ। ଆହୁରି ମେଢ଼ ଆଉଛି ଦେଖ।
ସକାଳ ପାଇଛୁ ନା?
ହଁ, ତ ଏଇପଟେ ଦେବୀ ସବୁ ଗଡ଼ିକି ଆସିବେ। ଆମେ ତ ଏଇ ଉପରେ ଆସିକି ବସି ଯାଇଛୁ। ଆମେ ଆସି ଏ ଉପରେ ବସିକି ଆମର ମଜାରେ ବାଦାମ ଚୋବଉଛୁ। ତମେ ସବୁ ଆଇଛ ନା ନାହିଁ, ମୋତେ ନିହାତି କମେଣ୍ଟ କରି କହିବ। ଓକେ। ସୋ ଫ୍ରେଣ୍ଡ, ଦେଖ, ଆମର ସବୁ ଭଲ ଭଲ ବନ୍ଧୁବାନ୍ଧବ ଏଠି ଭେଟ ହେଇଗଲେଣି। ଇଏ ଜଣେ ଭଉଣୀ ଆମର ଏଠି ଭେଟ ହେଇଗଲେଣି।
କିଏ ହଉଛି ମୋ ବଡ଼
ତାଙ୍କ କବିତାଙ୍କ ବନ୍ଧୁବାନ୍ଧବ। ତ ସମସ୍ତେ ଆଜି ଦେଖିବା, ତାଙ୍କ ବାପା ବି ସେଠି ବଇଛନ୍ତି, ତାଙ୍କ ବାପା ବି ସେଠି ବଇଛନ୍ତି, ପ୍ଲସ୍ ବୋଉ ପଛରେ ବଇଛନ୍ତି। ତ ସମସ୍ତେ ଆଇଛନ୍ତି କାଳୀ ଭସାଣି ଦେଖିବା ପାଇଁ, ସମସ୍ତେ ଏନ୍ଜୟ କରୁଛନ୍ତି। ଫ୍ରେଣ୍ଡ, ଦଶହରାରେ ଲୋକଙ୍କ ଭିଡ଼ ଯାହା ଯାହା, କିନ୍ତୁ ପୋକଙ୍କ ଭିଡ଼ କେତେ ଦେଖ। ଏ ଦେଖ, ଏ ଦେଖ।
ସୋ ଫ୍ରେଣ୍ଡ, ଆହୁରି ସେଠି ଭସାଣି ଦେଖିବାର ଇଚ୍ଛା ଥିଲା, କିନ୍ତୁ କ'ଣ ହେଲା, ମଝିରେ ଗଡ଼ବଡ଼ କ'ଣ ହେଇଗଲା, ଆପଣ ଜାଣିବାକୁ ଚାହିଁବେ? ଠିକ୍ ଅଛି, ବୁବୁ ବାବୁ ଅଇକା ତୁମକୁ କହିବେ ଯେ ଆକ୍ଚୁଆଲି ଗଡ଼ବଡ଼ କ'ଣ ହେଲା, ଆମେ କାହିଁକି ଏତେ ଶୀଘ୍ର ଘରକୁ ପଳେଇ ଆସିଲୁ। ଓକେ, ପଚାର। ଆଚ୍ଛା ବୁବୁ ବାବୁ, ଆମେ ଘରକୁ କାହିଁକି ଆଇଲୁ ଭାରି ବାବା?
I got broads in Atlanta. Just to
ତ ଫ୍ରେଣ୍ଡସ୍, ବୁବୁ ବାବୁ ଅଇକା ତାଙ୍କ ମୁହଁରେ କହିଲେ, ଇଏ ସେଠି ପୁରା ପ୍ୟାଣ୍ଟ ସାରା ହେଇଗଲା, ବୁଝିପାରୁଛ ତ? ପ୍ୟାଣ୍ଟ ସାରା ହେଇଯିବା କାରଣରୁ ଆମେ ସେଠୁ ଆସିବାକୁ ବାଧ୍ୟତା ହେଲୁ। ଯେଉଁ ଗନ୍ଧ, ବାବାରେ ବାବା! ତା କରେ ଯେଉଁ ଲୋକ ସବୁ ବସିଥିଲେ, ତାଙ୍କ ରିଆକ୍ସନ୍ଟା ମୁଁ ସେଠି ସୁଟିଂ କରିପାରିଲି ନାହିଁ। ଖାଲି ନାକରେ ଏମିତି ଆଙ୍ଗୁଠି ଦେଇ ଦେଉଥାନ୍ତି। ମୁଁ ଆସିକି ଦେଖିଲା ବେଳକୁ କବିତା କହୁଛି, ପୁଅ ଏମିତି ଏମିତି ହେଇଯାଇଛି। ମୁଁ ସିଧା ଟେକିଲି, ରୋଡ଼ ଉପରକୁ ଆଣିଲି, ସେଠି ଗାଡ଼ିରେ ବସେଇଲି, ସିଧା ଆଣି ଘରେ। ବୁବୁ ଆସି ଏଠି ଧୁଆ ଧୁଇ ହେଇକି ତାର ପଡ଼ିଛି। ବାବା, କ'ଣ ପୁରା ଜୋରେ, ପୁରା ଜୋରେ କ'ଣ କ'ଣ ହେଲା କହିଲ? ଏ ପୁଅ, ଯେଉଁ ଗନ୍ଧ ସେ କେମିତି ଉଠାଣି କହିଲ କ'ଣ? କି ଗନ୍ଧ ପୁଅ, ତମକୁ କ'ଣ ଜୋରେ ଆଇଲା? ଜୋରେ ଆଉ ସମ୍ଭାଳି ପାଇଲ ନାହିଁ।